ଜୟ ଜଗନ୍ନାଥ ସାଙ୍ଗମାନେ। ତ ଗୁପଚୁପ୍ ବହୁତ ସାରା ଟ୍ରାଏ କରିସାରିଲା ପରେ ଯେତେବେଳେ ଆମର ଥାର୍ଡ଼ ଫୋର୍ଥ ଆଟେମ୍ପ୍ଟରେ ବୋଧେ ଯେତେବେଳେ ପରଫେକ୍ଟ ବନିଲା ଆଉ ଖାଇକି ଏତେ ଟେଷ୍ଟି ଲାଗିଲା, ତ ଆମର ଖୁସିର ଠିକାନା କହିଲେ ନ ସରେ। ଏଥର ଆମେ ସବୁ ଭାଇ ଭଉଣୀ ମିଶିକି ଖାଇବୁ ବୋଲି ଗୋଟେ ପ୍ଲାନିଂ ରଖିଥିଲୁ। ତ ସେଥିପାଇଁ ଆମେ ଆଗୁଆ ବନେଇକି ସବୁ ରଖିଦେଇଥିଲୁ। ଆକ୍ଚୁଆଲି ସମସ୍ତଙ୍କ ସହିତ ମିଶିକି ଖାଇଲେ ନା ମଜାଟା ବହୁତ ଦ୍ୱିଗୁଣିତ ହେଇଯାଏ। ବାହାରେ ତ ଏମିତି ବିନା ପିଆଜ ରସୁଣରେ ଗୁପଚୁପ୍ ମିଳିବା ବହୁତ କଷ୍ଟ। ତ ସେଥିପାଇଁ ଆମକୁ ଯେତେବେଳେ ବି ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେବ, ଘରେ ହିଁ ବନେଇଦେବୁ ଆଉ କ'ଣ। ଏଇଟା ଆକ୍ଚୁଆଲି ହେଉଛି ଶୀତ ଦିନର ଭିଡ଼ିଓ। ଆଜି ମୋର ଭିଡ଼ିଓ ହଟା ଦେଖିକି ସବୁ ମନେ ପଡ଼ିଲା ଯେ ମୁଁ କହିଲି ଏଇଟା ବି ଗୋଟେ ଭିଡ଼ିଓ ଅଛି, ଚାଲ ଆକୁ ଅପଲୋଡ଼ କରିଦେବା। ତ ଆକୁ ମୁଁ ଏଡ଼ିଟ୍ କରିକି ଅପଲୋଡ଼ କରିଦେଲି। କିନ୍ତୁ ସେଦିନ ବହୁତ ମଜା ହେଇଥିଲା। ଇଭିନିଂ ପାର୍ଟି ଆମର ଥିଲା, କିନ୍ତୁ ପୁରା ଡିନର ପର୍ଯ୍ୟନ୍ତ, ପୁରା ତା ପରଦିନ ସକାଳ ପର୍ଯ୍ୟନ୍ତ ଆମେ ଖାଇଥିଲୁ। ଏତେ ଭରି ଭରିକି ଗୁପଚୁପ୍ ଖାଇଥିଲୁ, ଏତେ ଟେଷ୍ଟି ହେଇଥିଲା। ତ ଆପଣମାନେ ବି କମେଣ୍ଟ କରିକି ନିହାତି ଜଣାଇବେ ଯେ ଆମେ ଭାଇ ଭଉଣୀ ମିଶିକି ଯେଉଁ ଏନ୍ଜୟ କରି ଖାଇଲୁ, ଆପଣମାନଙ୍କୁ କେମିତି ଲାଗିଲା। ବହୁତ ସାରା ପାମ୍ପଡ଼ି ବି ଆମେ ବନେଇଥିଲୁ ଯେ ଇଚ୍ଛା ଥିଲା ଯେ ଲାଷ୍ଟ ଗୋଟେ ପାମ୍ପଡ଼ି ଚାଟ୍ କରିକି ଖାଇବା। ତ ଆମର ପାମ୍ପଡ଼ି ଚାଟ୍ ବି ଏବେ ରେଡ଼ି ହେଇଛି, ପୁରା ଟେମ୍ପଟିଂ ଦେଖାଉଛି ନା ଆପଣମାନଙ୍କୁ? ଆକ୍ଚୁଆଲି ଟେଷ୍ଟ ବି ପୁରା ବେଷ୍ଟ ହେଇଥିଲା। ଆପଣମାନଙ୍କୁ ବି ମୁଁ ଇନଭାଇଟ୍ କରୁଛି, ଆପଣମାନେ ବି ଆମ ଘରକୁ ଆସିବେ, ନିଜେ ଗୁପଚୁପ୍ ବନେଇବେ, ତାପରେ ଯାଇକି ଆମେ ସାଙ୍ଗ ହେଇକି ମିଶିକି ଖାଇବା ଆଉ ଏନ୍ଜୟ କରିବା। Thank you for watching. ଜୟ ଜଗନ୍ନାଥ। ଆପଣମାନେ ଘରେ ଟ୍ରାଏ କରନ୍ତୁ।